ବାପା ମା ସକାଳୁ କିଛି ଖାଇନାହାନ୍ତି, ମୋ ଭାଇ ତ ଖାଲି ହା ହା ହଉଛି।
ଦେଶଦ୍ରୋହୀ! ଭାରତ ସାରା ଚାରିଆଡ଼େ ଅନେକ ଦେଶଦ୍ରୋହୀ ଅଛନ୍ତି, ଯୋଉଥିପାଇଁ ଦେଶ ଆଗକୁ ଆଗେଇ ପାରୁନି। ସ୍ୱାର୍ଥପର ଦେଶଦ୍ରୋହୀ ମାନଙ୍କ ପାଇଁ ଭାରତ ଚାରିପଟେ ଅନେକ ଶତ୍ରୁ ଦେଶ ନାଲି ଆଖି ଦେଖେଇବାକୁ ସାହସ କରୁଛନ୍ତି। ସେ ଦେଶଦ୍ରୋହୀ ମାନେ ଧରା ପଡ଼ିବା ଦରକାର, ସେମାନେ ପନିଶମେଣ୍ଟ ପାଇବା ଦରକାର।
ମୋ ଭାଇ ଏଇନା ସୁନା ପିଲା ଖାଇଦବ, ମୁଁ ତୋ ଭାଇକି ବୁଲେଇବାକୁ ନେବି, ହେଲା? ମୋ ଭାଇ।
ନା, ମୁଁ ଖେଳିବିନି। ଦେଶଦ୍ରୋହୀ ମାନଙ୍କ ହାତରୁ ମୁଁ ଜମା ଲାଞ୍ଚ ଖାଇବିନି, ଖାଇବିନି ବା, ଖାଇବିନି ବାବା, ତୋ ସାଙ୍ଗରେ ଜମା ଖେଳିବିନି।
ଭାଇ, ଖାଇଦେଇକି ଯା ଭାଇ।
ହଁ ଭାଇ, କିଛି ନ ଖାଇକି ପଳେଇଲେ।
ଯାଉ, କଣ କରିବି?
ଜାନକୀ, ଠିଆ ହେଲୁ କାହିଁକି? ଚାଲିଲୁ, ତୁ ବିଶ୍ରାମ ନେବୁ ଟିକେ, ଚାଲ ଚାଲ।
ବାପା, ବାପା, ମୁଁ ପରା ଆପଣମାନଙ୍କ ପାଇଁ ଖାଇବାକୁ ଆଣିଛି।
ନାଇଁ ରେ ମା, ଆମେ ସିଆଡୁ ଖାଇ ଦେଇକିରି ଆସିଛୁ, ଆମକୁ ଆଉ ଭୋକ ହଉନି।
ମିଛ କହୁଛନ୍ତି ବାପା, ଖାଇସାରିଲା ପରେ ମା ତ ମେଡିସିନ ଖାଇବା କଥା।
ନାଇଁ ଲୋ ବୋହୂ, ଆରେ ଡାକ୍ତର ପରା ମନା କରିଦେଲେ ଔଷଧ ଖାଇବା ପାଇଁ।
ଶୁଣୁନୁ।
ଔଷଧ ମୋର କିଛି ଦରକାର ନାହିଁ ଲୋ ମା, ମୋ ଦେହ ଆପେ ଆପେ ଭଲ ହେଇଯିବ।
ହଉ ଠିକ ଅଛି, ତାହେଲେ ରୁଟି ଖାଇବେ, ଚାଲନ୍ତୁ। ଚାଲନ୍ତୁ ମା। ମା, ଇଏ କଣ ମା, ଆପଣଙ୍କ ଦେହରେ ଟେମ୍ପରେଚର ତ ବଢି ବଢି ଚାଲିଛି। ଏ ଠିଆ ହେଲ କଣ? ଯାଅ, ମାଙ୍କ ପାଇଁ ମେଡିସିନ ନେଇ ଆସ।
ଏ ମା, ମେଡିସିନ ଦରକାର ନାହିଁ, ଡାକ୍ତର ମନା କରିଛନ୍ତି ପରା।
କୋଉ ଡାକ୍ତର ମନା କଲେ? କାହିଁକି ମନା କଲେ? ମେଡିସିନ ନ ଖାଇଲେ ମାଙ୍କ ଦେହ ଭଲ ହବ କେମିତି? ହଉ ଠିକ ଅଛି, ମୁଁ ମାଙ୍କୁ ନେଇକି ମେଡିକାଲ ଯାଉଛି। ବାପା, ଆପଣ ଏଠି ବସିକି ଖାଇଦିଅନ୍ତୁ।
ଏ ମା, ଆମେ ସିଆଡୁ ପେଟେ ପେଟେ ଖାଇ ଦେଇକିରି ଆସୁଛୁ, ଆମକୁ ଜମା ଭୋକ ନାହିଁ, କାହିଁ ବାଧ୍ୟ କରୁଛୁ?
ମୁଁ ଠିକ ବୁଝିପାରୁଛି, ଆପଣମାନେ ଅଭିମାନ ଏମିତି କହୁଛନ୍ତି।
ନାଇଁ।
ଆପଣମାନଙ୍କ ଖାଇବା ପିଇବା ଦାୟିତ୍ୱ ଅନୁଷ୍କାଙ୍କୁ ଦେଇ ମୁଁ ମୋ ବାପ ଘରକୁ ଚାଲିଗଲି ବୋଲି।
ନାଇଁ ଲୋ ବୋହୂ, ହ୍ୟାଲୋ, ତୁ ତୋ ଘରକୁ ଯାଇନଥାନ୍ତୁ କେମିତି?
ହଁ।
ଆମର କିଛି ଅସୁବିଧା ହେଇନି ମା, କିଛି ବି ଅସୁବିଧା ହେଇନି ଆମର।
ତାହେଲେ ଖାଇବାକୁ ମନା କରୁଛନ୍ତି କାହିଁକି?
ଆମ ପାଇଁ ଜମା ଚିନ୍ତା କରନା ମା, ଆମେ ସିଆଡୁ ପେଟେ ପେଟେ ଖାଇ ଦେଇକିରି ଆସୁଛୁ, ଆଉ ଜମା ଭୋକ ହଉନି।
ବାପା,